ନମସ୍କାର ବନ୍ଧୁମାନେ, ସ୍କେରି ଟେଲ୍ସ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭୂତ ଗପ ତ ଆପଣ ବହୁତ ଶୁଣିଥିବେ, ହେଲେ ମୁଁ ଆଜି ଆପଣଙ୍କୁ ଯେଉଁ ଭୂତ ଘର ବିଷୟରେ କହିବାକୁ ଯାଉଛି, ସେ ଘରର ନାଁ ନେବାକୁ ଲୋକେ ଡରନ୍ତି। ସେ ଘରେ ଆଜି ଯାଏଁ ବି ଯିଏ ରହିଛି, ସେ ଲୋକ ରହସ୍ୟମୟ ମାଧ୍ୟମରେ ମରିଛି। ସେ ଘରକୁ ଯିବା ପାଇଁ ପ୍ରଶାସନ ମଧ୍ୟ ଡରନ୍ତି। ଓଡ଼ିଶାର ଏହି ଘରକୁ ନିଜେ ସରକାର ହିଁ ବ୍ୟାନ୍ କରିଦେଇଛି। ଚାଲନ୍ତୁ, ଆଜି ଏଇ ଘରର ରହସ୍ୟ ଆମେ ଜାଣିବା। ସେ ଘରେ କିଏ ଅଛି? ବହୁ ବର୍ଷ ତଳର କଥା, ଯେବେ ଗାଁମାନଙ୍କରେ ବିଜୁଳି ବତି ମଧ୍ୟ ଏତେ ଦେଖାଯାଏନି। ଆଜିକା ପରି ସେତେବେଳେ ଏତେ ଆଡ଼ଭାନ୍ସ ନଥିଲା। ଲୋକେ ମହମବତୀ କିମ୍ବା ଡିବିରେ ଆଲୋକ ପାଆନ୍ତି। ସେହି ସମୟରେ ଗାଁର ମୁଖିଆ ଥିଲେ ଦାମୋଦର ବାବୁ। ଦାମୋଦର ବାବୁ ସେ ଗାଁରେ ଦୀର୍ଘ 22 ବର୍ଷ ହେଲା ଶାସନ କରୁଥିଲେ। ଗାଁ ଲୋକ ମଧ୍ୟ ତାଙ୍କୁ ବହୁତ ସମ୍ମାନ କରନ୍ତି। ଗାଁରେ ସେ ଗଲେ ଲୋକେ ତାଙ୍କୁ ଆପେ ଜୁହାର କରନ୍ତି। ଦାମୋଦର ବାବୁଙ୍କ ଧର୍ମପତ୍ନୀଙ୍କ ନାଁ ହେଉଛି ରୀତିକା। ଦାମୋଦର ବାବୁ ଯେତେ ଭଲ, ରୀତିକା ସେତେ ବିଷ ଧରଣର ସ୍ତ୍ରୀ ଲୋକ ଥିଲା। ନିଜ ସ୍ୱାମୀ ସରପଞ୍ଚ ବୋଲି ସେ ଗାଁର ସମସ୍ତଙ୍କୁ ନିଜ ପାଦତଳର କୀଟ ବୋଲି ଭାବୁଥିଲା। ଗାଁ ଲୋକ ତାଙ୍କ ଘରକୁ କିଛି ସମସ୍ୟା ନେଇଗଲେ ସରପଞ୍ଚଙ୍କ ସ୍ତ୍ରୀ ତାଙ୍କୁ ଇଆଡ଼ୁ ସିଆଡ଼ୁ ବହୁତ କୁହନ୍ତି। ଏସବୁ ଘଟଣାରୁ ଗାଁ ଲୋକ ରାଗିଯାଇ ସରପଞ୍ଚଙ୍କୁ ଭୋଟ ଦେବେନି କହିଲେ। ଏ କଥା ଜାଣିଲା ପରେ ସରପଞ୍ଚ ଆଉ ତା ସ୍ତ୍ରୀ ମଧ୍ୟରେ ବହୁତ ଝଗଡ଼ା ହେଲା। ଦିନ ଗଡ଼ି ଚାଲିଲା, ଇଲେକ୍ସନ ସମୟ ପାଖେଇଲା। ସରପଞ୍ଚ ଜାଣିଦେଲେ ଯେ ସେ ଆଉ ଜିତିବେନି। ଯେଉଁ ଲୋକ ତାଙ୍କୁ ବାବୁ ବାବୁ ବୋଲି କହି ହାତ ଯୋଡ଼ୁଥିଲେ, ଆଜି ସେଇ ଲୋକ ଆଙ୍ଗୁଠି ଉଠାଉଛନ୍ତି। ସରପଞ୍ଚ ବହୁତ ରାଗିଗଲେ ଆଉ ଘରକୁ ଯାଇ ନିଜ ସ୍ତ୍ରୀଙ୍କୁ ଧୁମ୍ ମାରିଲେ। କଥା ଆସି ଗାଁ ଦାଣ୍ଡରେ ପହଞ୍ଚିଲା। ହେଲେ ସେଦିନ ରାତିରେ କିଛି ଏମିତି ହେଲା, ଯାହା ଗାଁ ଲୋକ କେବେ ବି ଅନୁମାନ କରିନଥିଲେ। ଝଗଡ଼ା ହେବାର ପରଦିନ ସରପଞ୍ଚ ନିଜକୁ ଫାଶୀ ଦେଇଦେଲେ। ଗାଁ ଯାକ ଲୋକ ବହୁତ ଦୁଃଖ କଲେ। ପୋଲିସ ଆସିଲା, ଇନଭେଷ୍ଟିଗେସନ ଆରମ୍ଭ ହେଲା। ଏହି ଭିତରେ ଇଲେକ୍ସନ ପାଖେଇ ଗଲା। ଦାମୋଦର ଜାଗାରେ ରୀତିକା ଇଲେକ୍ସନରେ ଠିଆ ହେଲା। ଏ ଭିତରେ ପୋଲିସ ତା ଇନଭେଷ୍ଟିଗେସନରୁ ଏଇଟା ଜାଣିଲା ଯେ ଏଇଟା ଆତ୍ମହତ୍ୟା ନୁହେଁ, ଏକ ହତ୍ୟା ଥିଲା। ପୋଲିସକୁ ରୀତିକା ଉପରେ ଡାଉଟ୍ ହେଲା। ବହୁତ ପଚରା ଉଚରା ପରେ ରୀତିକା ସତ ଓଗାଳିଲା ଯେ ସେ ହିଁ ନିଜ ସ୍ୱାମୀଙ୍କୁ ମାରିଛି। ରୀତିକାକୁ ଜେଲ୍ ହୋଇଗଲା। କିଛି ଦିନ ପରେ ସେ ଜେଲରୁ ବାହାରି ନିଜ ଘରକୁ ଆସିଲା। ସେଦିନ ରାତିରେ ରୀତିକା ଶୋଇଥାଏ। ତାକୁ ସେ ଘରେ ବହୁତ ଡର ଲାଗୁଥାଏ। କଷ୍ଟମଷ୍ଟେ ସେ ଶୋଇଲା। ଅଧରାତିରେ ଯେବେ ସେ ତା ଆଖି ଖୋଲିଲା, ତା ଆଖି ଆଗରେ ତା ସ୍ୱାମୀ ଠିଆ ହୋଇଥିଲେ। ସେ ଭଲରେ ଦେଖିଲା, ସେଠି କେହି ମଧ୍ୟ ନଥିଲେ। ନିଜର ଭ୍ରମ ବୋଲି ଭାବି ପୁଣି ଶୋଇପଡ଼ିଲା। କିନ୍ତୁ ସେ ତା ପରଦିନ ସକାଳ ଦେଖିପାରିଲାନି, କାରଣ ପରଦିନ ସକାଳେ ରୀତିକାର ବଡି ମଧ୍ୟ ଝୁଲୁଥିଲା, ଠିକ୍ ଯେଉଁଠି ଦାମୋଦର ମରିଥିଲା। ସେବେଠୁ ସେ ଘରେ କେହି ରହନ୍ତି ନାହିଁ। ହେଲେ ଥରେ ଗୋଟେ ପରିବାର ଆସିକି ଏଠାରେ ରହିଥିଲା। ପରିବାର ଘଟଣା ଜାଣିବା ପାଇଁ ଆପଣ ଆମ ଚ୍ୟାନେଲରେ ସେ ଘରେ କିଏ ଅଛି ଭିଡ଼ିଓ ଦେଖନ୍ତୁ। ତଳେ ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। କାହାଣୀ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆମ କାହାଣୀ ପସନ୍ଦ ଆସୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।